କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପଦୋନ୍ନତିରେ କାଳକ୍ଷେପଣ ନୀତି ବିରୁଦ୍ଧରେ ଜିଲ୍ଲା ଶିକ୍ଷା ଅଧିକାରିଣୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଶିକ୍ଷକ ଶିକ୍ଷୟିତ୍ରୀ। ସେମାନଙ୍କ ଦାବି ହେଲା ଯେ ଓଡ଼ିଶା ଟିଜି ଶିକ୍ଷକ ସଂଘ, ସ୍କୁଲ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ଚିଠି ସଂଖ୍ୟା 5607 ତା 27/2/2023 ତାରିଖରେ ବିଭିନ୍ନ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କ ପଦୋନ୍ନତିକୁ ସୁଗମ କରିବା ପାଇଁ ନିବାସ ଅବଧି ହ୍ରାସ କରିବା ସହିତ 31/5/2023 ତାରିଖ ସୁଦ୍ଧା ସମସ୍ତ ପଦୋନ୍ନତି କାର୍ଯ୍ୟ ସମାପନ କରିବାକୁ ନିର୍ଦ୍ଦେଶନାମା ଜାରି କରିଥିଲେ। ପୁନଶ୍ଚ ଏହି ପ୍ରକ୍ରିୟାକୁ ଗତିଶୀଳ କରିବା ପାଇଁ ମାନନୀୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଚିଠି ସଂଖ୍ୟା 5703 ତା 3/3/2023 ତାରିଖରେ ପଦୋନ୍ନତି ସମ୍ପର୍କିତ ଏକ ସମୟସୂଚୀ ରାଜ୍ୟର ସମସ୍ତ ଜିଲ୍ଲା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ ଉଦ୍ଦେଶ୍ୟରେ ଜାରି କରିଥିଲେ।
ମୁଁ ଡକ୍ଟର ବାସୁଦେବ ଦାସ, ନିଖିଳ ଉତ୍କଳ ଜାତୀୟ ରାଜ୍ୟ ପୁରସ୍କାର ଶିକ୍ଷକ ସଂଗଠନର କାର୍ଯ୍ୟକାରୀ ସଭାପତି। ବଡ଼ ଦୁର୍ଭାଗ୍ୟ ଆଉ ଦୁଃଖର କଥା, ଏଇଭଳି ସମ୍ବାଦଟି ଯେତେବେଳେ ମୋ କାନକୁ ବାଜିଲା, ମୁଁ ଦେଖିଲି ଆମେମାନେ କେତେ ନୀଚ ଆଉ ପରାଧୀନତାରେ ଅଛୁ, କେତେ ପୀଡ଼ିତ ଅବସ୍ଥାରେ ଅଛୁ। ଶିକ୍ଷକମାନଙ୍କୁ ମାନସିକ ପୀଡ଼ା ଦେଇକରି ଆମେ ତାଙ୍କଠାରୁ କିଭଳି ଆଶା କରିବା ଯେ ଆମ ପିଲାମାନେ ବା ଭାରତବର୍ଷ ଗଠନରେ ସେମାନେ ସକ୍ରିୟ ହେବେ, ସଚେଷ୍ଟ ହେବେ। କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ସମ୍ଭ୍ରାନ୍ତ ଜିଲ୍ଲା, ରାଜନୈତିକ ସଚେତନ, ଅଥଚ ଶିକ୍ଷକମାନଙ୍କର ପ୍ରମୋସନ୍ ହେଇପାରୁନି। ଯେତେବେଳେ 29ଟା ଜିଲ୍ଲା ହେଉଛି, କେନ୍ଦ୍ରାପଡ଼ାରେ ହେଇପାରୁନି। ୟା ପଛରେ କି କାରଣ ନିହିତ, ଆମେମାନେ ଅନୁସନ୍ଧାନ କରୁଛୁ, ଠିକଣା ପାଉନାହୁଁ। ତେଣୁ ଡିଓ ତାଙ୍କର ସ୍ୱାଭାବିକ ଭାବରେ ଯାହାର ଯାହା ଭାବୁଛି ଡେଟ୍ ୱାଇଜ୍ ତାକୁ ପ୍ରମୋସନ୍ ଦେଇକି ଚିଠି କରିଦେବା ଦରକାର। ଆଉ ସେ ବସିକିରି ଯଦି ଏହି ପ୍ରକାର ଅବହେଳା କରିବେ, ଶିକ୍ଷକମାନଙ୍କ ଭିତରେ ପୁଞ୍ଜୀଭୂତ ଅସନ୍ତୋଷ ହେଲେ ସେଥିରୁ କ୍ରୋଧଜାତ ହେବ ଏବଂ ଏଇଭଳି ବିପ୍ଳବ ହେବ। ଏ ବିପ୍ଳବକୁ ଶାନ୍ତ କରିବା ପାଇଁ ଖୁବ୍ ଶୀଘ୍ର ସେମାନଙ୍କୁ ପ୍ରତିଶ୍ରୁତି ଦେଇ ଏତିକି ଦିନ ଭିତରେ ତୁମମାନଙ୍କର ପ୍ରମୋସନ୍ ହେବ, ତୁମେମାନେ ଯାଅ।
କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ପଦୋନ୍ନତି ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ବ୍ଲକ ଓ ଜିଲ୍ଲା ସ୍ତରରେ ବିଭାଗୀୟ ଇଚ୍ଛାଶକ୍ତିର ଅଭାବ ପରିଲକ୍ଷିତ ହେଲା, ଯାହାଫଳରେ ଅଧିକାଂଶ ଜିଲ୍ଲାରେ ପଦୋନ୍ନତି ପ୍ରକ୍ରିୟା ଶେଷ ହୋଇସାରିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଯାବତ୍ ପଦୋନ୍ନତି ହୋଇପାରିଲା ନାହିଁ।
ଶୁଭାଂଶୁ କୁମାର ଦାସ, ଜିଲ୍ଲା ଶିକ୍ଷକ ନେତା। ଯେ 30ଟା ଜିଲ୍ଲାରେ ପ୍ରମୋସନ୍ ହେଇଗଲାଣି, 29ଟା ଜିଲ୍ଲାରେ କେବଳ ଗୋଟାଏ ଜିଲ୍ଲାରେ ଯେଉଁଟା ପ୍ରମୋସନ୍ ପ୍ରକ୍ରିୟା ଆଜି ପର୍ଯ୍ୟନ୍ତ ହେଇପାରୁନି। ପ୍ରମୋସନ୍ଟା ହେଉଛି ଆମର ପାଞ୍ଚଟା ପଦବୀ। ଗୋଟା ଲେବୁଲ୍ ଭି, ଯେଉଁଟା ସାଧାରଣ ବର୍ଗ ଶିକ୍ଷକ, ଯେଉଁମାନେ ନୂଆ ପୋଷ୍ଟିଂ ହୁଅନ୍ତି, ସେମାନେ ପୁଣି ଲେବୁଲ୍ 4କୁ ଆସିବେ। ଲେବୁଲ୍ 4କୁ ଯେଉଁମାନେ ଯିବେ, ସେମାନେ ହେଉଛନ୍ତି ଆପଣଙ୍କର ପ୍ରାଇମେରୀ ସ୍କୁଲ ହେଡ଼ମାଷ୍ଟର। ଲେବୁଲ୍ 3କି ଯିବେ ଯେଉଁ ଅପର ପ୍ରାଇମେରୀ ସ୍କୁଲ ହେଡ଼ମାଷ୍ଟର। ଲେବୁଲ୍ 3ରୁ ଲେବୁଲ୍ 2କୁ ଯେଉଁମାନେ ଯିବେ, ସେମାନେ ହେଉଛନ୍ତି ଏବିଓ। ଲେବୁଲ୍ 2ରୁ ଲେବୁଲ୍ 1କୁ ଯିବେ ଯେଉଁମାନେ ବିଓ। ତେଣୁ ଏ ସମସ୍ତ ପ୍ରକ୍ରିୟା ଭିତରେ ଲେବୁଲ୍ 3, ଲେବୁଲ୍ 4, ଲେବୁଲ୍ 5ର ପ୍ରମୋସନ୍ ହେଇପାରୁନି। ତା ଫଳରେ ହେଉଛି କ'ଣ, ଭାକାନ୍ସି ଦେଖାହେଉନି। ଜିଲ୍ଲାରେ ଭାକାନ୍ସି ନ ଦେଖିଲେ ଆଶାୟୀ ଯେଉଁ ପ୍ରତୀକ୍ଷିତ ମାନେ ସିଟି ବିଇଡ଼ି ତାଲିମପ୍ରାପ୍ତ ଶିକ୍ଷକମାନେ ଅଛନ୍ତି, ପ୍ରତ୍ୟାଶୀ ଶିକ୍ଷକମାନେ, ସେମାନେ ପୋଷ୍ଟିଂ ହେଇପାରିବେନି। ନହେଲେ ଆମ ଜିଲ୍ଲାରେ ପୋଷ୍ଟିଂ ହେଉନାହାନ୍ତି, ତାହେଲେ ଆମ ଜିଲ୍ଲାଟା ସବୁ ଯାଇକି ପଛରେ ଯିବ ଏବଂ ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ ହେଇଯିବ। ସ୍କୁଲରେ ଶିକ୍ଷକ ନାହାନ୍ତି, କାରଣ ଭାକାଣ୍ଟ ନାହିଁ। ଆମେ ଲେଖିକି ଦେଇଛୁ, ଆଲୋଚନା କରିଛୁ, କଥାବାର୍ତ୍ତା କରିଛୁ ଏବଂ ଅନୁରୋଧ କରୁଛୁ, ଅନୁନୟ କରୁଛୁ, ବିନୟ କରୁଛୁ, ଡିସ୍କସନ୍ କରୁଛୁ, ତାଙ୍କ ସାଙ୍ଗେ ଆଲୋଚନା କରୁଛୁ, କିନ୍ତୁ ଯେଉଁ କଥାକୁ ସେଇ କଥା ପୁନର୍ବିଶିକ ଭବ।
ଯାହା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନରେ ନିରାଶ ଭାବ ସୃଷ୍ଟି କରିଛି। ଜିଲ୍ଲାରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ମେ 2023ରେ ବିନା ପଦୋନ୍ନତିରେ ଅବସର ନେଇସାରିଲେଣି। ଏହି ପଦୋନ୍ନତି ପ୍ରକ୍ରିୟାରେ ଚଞ୍ଚକତା କରି ଯେଉଁ ମଣ୍ଡଳ ଅଧିକାରୀମାନେ ସବୁଦିନ ପାଇଁ ଶିକ୍ଷକମାନଙ୍କ ଭବିଷ୍ୟତକୁ ଅନ୍ଧକାର କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସଂଘ ଦାବି କରିଛି।
Subhalakshmi Nayak, District Education Officer, Kendrapara IC. ଆମର ଯେଉଁ ଟିଚର୍ସ ମାନେ ଧାରଣାରେ ବସିଛନ୍ତି, ସେମାନଙ୍କର ଗ୍ରିଭାନ୍ସ ହେଉଛି ଯେ ଆମର ଏଲିମେଣ୍ଟାରୀ ଟିଚର୍ସ ପର୍ଟିକୁଲାରଲି ଯେ ପ୍ରମୋସନଟା ତାଙ୍କର ଡିଲେ ହେଉଛି ବୋଲି। ଆମର ଗୋଟେ ରାଉଣ୍ଡ ଯେଉଁ ପ୍ରମୋସନ୍ ପାଇଁ ପ୍ରୋସେସଟା ସରିଥିଲା। ଆମର ଯେଉଁ ଡେଡ଼ଲାଇନ୍ ଦିଆଯାଇଥିଲା, ସେଇ ଭିତରେ ଆମେ ଟ୍ରାଏ କରିଥିଲୁ ଏବଂ ତା ସହିତ 30 ମେରେ ଆମେ ପଠାଇଥିଲୁ ଡାଇରେକ୍ଟର ଏଲିମେଣ୍ଟାରୀଙ୍କ ପାଖକୁ ଆପ୍ରୁଭାଲ୍ ପାଇଁ। କିନ୍ତୁ ସେଥିରେ କେତେ ଜଣଙ୍କର ଅବଜେକ୍ସନ୍ ହେଲା। ସେ ଅବଜେକ୍ସନ୍ ଗୁଡ଼ିକୁ ଆମେ ଏବେ କମ୍ପ୍ଲାଏ କରୁଛୁ। ଆମର ବିଓମାନଙ୍କୁ ଆମେ ସେ ଅନୁସାରେ ଇନଷ୍ଟ୍ରକ୍ସନ୍ ଦେଇଛୁ। ଆଜି ମଧ୍ୟ ଲେଟ୍ ଆୱାର ପର୍ଯ୍ୟନ୍ତ ଆମର ଯେତିକି ଅବଜେକ୍ସନ୍ ଅଛି, ତାକୁ କମ୍ପ୍ଲାଏ କରିକି ଏଗେନ୍ ଆମେ ଡାଇରେକ୍ଟର ଏଲିମେଣ୍ଟାରୀଙ୍କ ପାଖକୁ ପଠାଇବୁ ଆପ୍ରୁଭାଲ୍ ପାଇଁ। ଶୁଣନ୍ତୁ, ଦାବିପତ୍ର ପୂରଣ ହେଉନି ସେ କଥା ନୁହେଁ। ଆମ ନିଜ ଲେବୁଲରେ ଆମେ ଯଥାୋଚିତ ଯେଉଁ ଅଛି ପ୍ରୋସେସ୍ ଗୁଡ଼ା ଯେଉଁ ଅଛି, ତାକୁ ଆମେ କମ୍ପ୍ଲାଏ କରିବା ପାଇଁ ଟ୍ରାଏ କରିଛୁ ଏବଂ ବହୁତ ଶୀଘ୍ର ସେମାନେ ତାଙ୍କର ଆପ୍ରୁଭାଲ୍ ହେଇକି ଡାଇରେକ୍ଟର ଏଲିମେଣ୍ଟାରୀଙ୍କ ପାଖରୁ ଆସି ସାରିଲା ପରେ ଆମେ ସେମାନଙ୍କୁ ତାଙ୍କର ପ୍ରମୋସନ୍ ଅର୍ଡ଼ର ଆମେ ଦେଇଦେବୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।